ପାକିସ୍ତାନର ଦାନାପାଣି ମାରିବାକୁ ଭାରତର ଷ୍ଟ୍ରାଟେଜି। କୃଷି, ପିଇବା ପାଣି ଏବଂ ବିଜୁଳି ଉତ୍ପାଦନ ସବୁ କିଛି ପାଇଁ ସିନ୍ଧୁ ନଦୀ ଉପରେ ନିର୍ଭର କରୁଛି ପାକିସ୍ତାନ। ପାକ୍ କହିଲା ଏହା ହେଉଛି ଆକ୍ଟ ଅଫ୍ ୱାର୍। ଜୀବନରେ ବହୁତ ପ୍ଲାନ୍ ଥିଲା, ସବୁ ଅଧାରେ ରହିଗଲା। କୋହଭରା କଣ୍ଠରେ କହିଲେ ପ୍ରଶାନ୍ତଙ୍କ ପତ୍ନୀ। ନ୍ୟୁଜ୍ 7 କ୍ୟାମେରା ଆଗରେ ବଖାଣିଲେ ପହଲଗାମ ଆତଙ୍କୀ ଆକ୍ରମଣର ସେଇ ଛାତି ଥରା କାହାଣୀ। ତିନିଦିନିଆ ମୁମ୍ବାଇ ଗସ୍ତରେ ଗଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ମୁମ୍ବାଇ ଗସ୍ତ ସମୟରେ ରାଜ୍ୟରେ ପୁଞ୍ଜିନିବେଶ ନେଇ ବିଭିନ୍ନ ଶିଳ୍ପପତି ଓ ନିବେଶକଙ୍କ ସହିତ କରିବେ ଆଲୋଚନା। ଇଣ୍ଡିଆ ଷ୍ଟିଲ୍ 2025 କନଫରେନ୍ସରେ ଯୋଗ ଦେବେ। 26ରେ ଭୁବନେଶ୍ୱର ଫେରିବେ ମୁଖ୍ୟମନ୍ତ୍ରୀ। ପୁରୀରେ ପହଞ୍ଚିଲା ଚତୁର୍ଥ ପର୍ଯ୍ୟାୟ ରଥ କାଠ। ନୟାଗଡ଼ ବନଖଣ୍ଡ ଅଞ୍ଚଳରୁ ଆସିଛି 10 ଖଣ୍ଡ ଫାଶୀ କାଠ। ପୁରୀରେ ପହଞ୍ଚିଲା ଚତୁର୍ଥ ପର୍ଯ୍ୟାୟ ରଥ କାଠ।